ଏଇ 6 ମାସ ଭିତରେ ଆପଣ କ'ଣ କଲେଣି ପ୍ରକୃତରେ?
ନିଶ୍ଚୟ, ପ୍ରତି ଏଜୁକେସନ ଇନଷ୍ଟିଟ୍ୟୁସନ ମୁଭ୍ କରିଛି, ରିଭ୍ୟୁ କରିଛି, ହେଲ୍ଥ ସେକ୍ଟର ବି ମୁଭ୍ କରେଇଛି। ସେଟାର ପ୍ରୋବ୍ଲେମ।
ନୂଆ କାମ କ'ଣ ହେଇଛି?
ନୂଆ କାମ ଆମର ଯେଉଁ କଚ୍ଚା ରାସ୍ତା ଥିଲା, ମୋର ଯେଉଁ ଏମଏଲଏ ଲ୍ୟାଡ୍ ଆସିଥିଲା, ଟୋଟାଲ ସେଇ ଲ୍ୟାଡ୍ ଟୋଟାଲ କଚ୍ଚା ରାସ୍ତାକୁ ଆମ କଂକ୍ରିଟ ରାସ୍ତା ପାଇଁ ମୁଁ ଫଣ୍ଡ ଦେଇଦେଇଛି। ଏବେ କାମ ମଧ୍ୟ ଇନ୍ ପ୍ରୋଗ୍ରେସ୍ ଚାଲିଛି, ଯାହାକି ଆମେ 2-3 ମନ୍ଥ ହେବ ଷ୍ଟାର୍ଟ ହେଲା ଆକ୍ଟିଭିଟି ଆମର ସହିତ। ତା ସହିତ ଆମର ଗ୍ରିଭାନ୍ସ, ପ୍ରତି ଏରିଆରେ ଗ୍ରିଭାନ୍ସ ହେଉଛି, ବିଡ଼ିଓ ଯାଉଛନ୍ତି ପ୍ରତି ପଞ୍ଚାୟତରେ, ପ୍ରତି ଜୋନ୍ରେ ମଧ୍ୟ ଗ୍ରିଭାନ୍ସ କଲେକ୍ସନ୍ କରାହେଉଛି। ସମସ୍ୟା ଯାହାର ଆବଶ୍ୟକ ସେଇଠି ମଧ୍ୟ ଆମେ ଫୋନ୍ ମାଧ୍ୟମରେ ବି ଇସ୍ୟୁ ସଲ୍ଭ କରୁ।
ଲୋକଙ୍କର କିଛି ରାସ୍ତା ସମସ୍ୟା ଅଛି, ବୁଲିକି 30 କିଲୋମିଟର ଯାଉଛନ୍ତି, ଏମିତି ଗୋଟେ ଅଭିଯୋଗ ଅଛି।
ନିହାତି ଆମର ସେଠି
ସୁକା ପାଇକାର କଥା ଅଛି, ସିଏ ମଧ୍ୟ କେମିତି ପୁନରୁଦ୍ଧାର ହବ ସେ ଅଭିଯୋଗ ବି ଅଛି ଲୋକଙ୍କର।
ନିହାତି ସେଠାରେ ବ୍ରିଜ୍ର କନେକ୍ଟିଭିଟି ମଧ୍ୟ ଅଛି। ଏବେ ଫାଉଣ୍ଡର ଷ୍ଟୋନ୍ ଆରମ୍ଭ ହେବ, ଯାହାକି ସିଲୋ ସାଉକେତ ଗୋଟେ ବ୍ରିଜ୍ ଅଛି ଆମର ଆଇତପୁରରୁ ସେପଟେ ଅରେଇ ପର୍ଯ୍ୟନ୍ତ ଯେଉଁ ଦୁଇଟା ବ୍ରିଜ୍ ଇନଷ୍ଟାନ୍ସଲି ଏବେ ଆରମ୍ଭ ହେବ କାର୍ଯ୍ୟକ୍ରମ। ତାପରେ ସୁକପାଇକା, ତାର ବି କାମ ଚାଲିଛି। ଏ ବର୍ଷ କେମିତି କମ୍ପ୍ଲିଟ୍ ହେବ ତା ଉପରେ ଟାର୍ଗେଟ୍ ଦେବ, ଟାଇମଲି କାମ କମ୍ପ୍ଲିଟ୍ ହେବ। ଇଞ୍ଜିନିୟରିଂ ଟିମ୍ ବି ଫଲୋ ଅପ୍ କରାହେଉଛି। ଏଥିରିକ ମଧ୍ୟ ପ୍ରଶାସନ ତରଫରୁ ଆମର ଯେଉଁ ସ୍କିମ୍ ଆଉଛି, ବ୍ଲକ ତରଫରୁ ଯୋଜନା ଅଛି, କିପରି ଆବଶ୍ୟକ ବ୍ୟକ୍ତି ମାନେ ଯେଉଁ ଡିଜର୍ଭ ପିପୁଲ ନିହାତି ପାଇବା ଉପଯୁକ୍ତ, ତାକୁ କିପରି ସ୍କିମ୍ ପହଞ୍ଚିବ ତା ବ୍ୟବସ୍ଥା ମଧ୍ୟ କରାଯାଉଛି।
ଶେଷ ଦୁଇଟି ପ୍ରଶ୍ନ ପଚାରିବି। ଦିଲ୍ଲୀପ ମଲ୍ଲିକ ଲଗାତାର ଭାବରେ ଲଢୁଥିଲେ, ତାଙ୍କୁ ଏଥର ଟିକେଟ ଦିଆଗଲାନି, ଆପଣଙ୍କୁ ଦିଆଗଲା। ମାନେ କ'ଣ ପ୍ରକୃତରେ କିଏ ଦେଖିଲା ଆପଣଙ୍କୁ, ଆପଣଙ୍କ କାମକୁ ଟିକେଟଟି ଦେଇଦେଲା?
ନିଶ୍ଚୟ, ମୁଁ ଏବିଭିପିରେ ଥିଲି, ଛାତ୍ର ସଂଗଠନରେ ଥିଲି। ଆମର ଛାତ୍ର ସଂଗଠନରେ ମଧ୍ୟ ବିଭିନ୍ନ ପ୍ରକାରରେ କାର୍ଯ୍ୟକ୍ରମରେ କଲେଜରେ ମଧ୍ୟ ପିଲାମାନଙ୍କ ସହିତ ମଧ୍ୟ ଥିଲି, ୟୁଥ୍ ଅର୍ଗାନାଇଜେସନ୍ ଆଉ ସୋସିଆଲ ସଂଗଠନ। ଯେତେବେଳେ ମୁଁ ପାର୍ଟିରେ ମିଶିଲି, ସେତେ ନିହାତି ଆମର ପାର୍ଟିର ସିଷ୍ଟମ୍ ଅଛି, ଫଲୋ ଅଛି। ଆଉ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଆମର ମାର୍ଗଦର୍ଶକ ଥିଲେ, ଆଉ ଆମର ମଧ୍ୟ ଏମପି ଭର୍ତ୍ତୃହରି ମହତାବଜୀ ବି ତାଙ୍କର ଆଶୀର୍ବାଦ ଅଛି, ଆଉ ପାର୍ଟିର ମଧ୍ୟ ରାଜ୍ୟ ସଭାପତିଙ୍କର ଅଛି ଆଶୀର୍ବାଦ, ସଂଗଠନ ମନ୍ତ୍ରୀଙ୍କର ଅଛି, ସମସ୍ତଙ୍କ ସହିତ ମୁଁ ମଧ୍ୟ ବଣ୍ଡିଂ ଥିଲା।
ଏବେ କୁହାଯାଉଛି ଆପଣ ବିଜେଡି ନେତାଙ୍କୁ ନେଇକି ଚଲେଇଛନ୍ତି ସଂଗଠନ, ଭାରତୀୟ ଜନତା ପାର୍ଟିର କିଛି ନେତା କର୍ମୀଙ୍କୁ ଆପଣ ଅଣଦେଖା କରୁଛନ୍ତି।
ସେମିତି କିଛି ନାହିଁ। ଆମେ ସମସ୍ତ ବିଧାୟକ ଯେତେବେଳେ ହେଲେ ସମସ୍ତଙ୍କର, ସେଥିରେ ବିଜେଡି ବିଜେପି ଦେଖାଯିବ ନାହିଁ। ଆମ ସରକାର ସେମ୍ ସମସ୍ତଙ୍କ କତିରେ ପହଞ୍ଚିବା।
କିନ୍ତୁ ମୂଳ ସଂଗଠନ ଲୋକଙ୍କୁ ଟିକେ ଅଣଦେଖା କଲେ ବାଧିବ ସେମାନଙ୍କୁ।
ମୂଳ ନା, ସମସ୍ତଙ୍କ ଏକ୍ସପେକ୍ଟେସନ ହାଇ ଥାଏ। ପେସେନ୍ସ ବି ଆବଶ୍ୟକ ଅଛି। କାହାକୁ କେତେବେଳେ ହ୍ୟାଣ୍ଡେଲ କରାଯିବ ଅଛି, ପ୍ରାୟୋରିଟି କାହାକୁ କେତେବେଳେ ଦିଆଯିବ ଅଛି। ପେସେନ୍ସ ରଖିବା ଦରକାର, କାହିଁକି ନା ସମସ୍ତଙ୍କୁ ନେଇକିନା ଆମେ ଯିବାର ଅଛି। ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଇକ୍ୱାଲିଟି ବି ଆବଶ୍ୟକ ଅଛି ଆଉ ଜଷ୍ଟିସ୍ ବି ଦରକାର ପ୍ରପର। ଆମର ଦେଖନ୍ତୁ, ଲ ଅର୍ଡର ଯେତେବେଳେ କୋଲାପ୍ସ କରାଯାଏ, ଯଦି ଆମେ ଖାଲି ପ୍ରାୟୋରିଟି ଦେବା ଆମ କାର୍ଯ୍ୟକର୍ତ୍ତାକୁ, ସେତେବେଳେ ଲ ଅର୍ଡର କୋଲାପ୍ସ ହେଇଯିବ। ଆପଣ ଏବେ କିଶୋର ଆଇଆଇସି ଆସିଛନ୍ତି, ଏବେ ଆଇଆଇସି ଚେଞ୍ଜ ହେଇଛନ୍ତି, ଦେଖନ୍ତୁ, ନୋ ଇଣ୍ଟରଫିୟର, ସମସ୍ତେ ଇକ୍ୱାଲିଟି ଦିଆହେଉଛି, ପ୍ରାୟୋରିଟି ଲ ଅର୍ଡର ଦରକାର। ସମସ୍ତେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସମସ୍ତଙ୍କ କତିରେ ମୁଁ ପହଞ୍ଚୁଛି, କାହିଁକି ନା ଜଣେ ଜଣେ ଯେଉଁ ଡିଷ୍ଟର୍ବାନ୍ସ ମାନେ ଯେ ବିଧାୟକ ପଚାରିଲେନି, କ'ଣ କଲେନି, କାହିଁକିନା ଆଟ୍ ଏ ଟାଇମ୍ ସମସ୍ତଙ୍କୁ କରିହୁଏନି। ସମସ୍ତେ ଆସ୍ତେ ଆସ୍ତେ ଯୋଜନା ଅଛି ବିଭିନ୍ନ।
ଯୁବ ବିଧାୟକ ଆପଣ, ମନ୍ତ୍ରୀ ହେବାକୁ ଇଚ୍ଛା ଅଛି?
ସେମିତି କିଛି ସମସ୍ତଙ୍କର ତ ଆମ୍ବିସନ ଥାଏ, କିନ୍ତୁ ଯାହା ଦିଆହେଇଛି ରେସ୍ପନ୍ସିବିଲିଟି ଅଇକା ଆମକୁ ଡେଲିଭର କରିବା ପାଇଁ ଫୋକସ୍।
ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ଦେଖା ହେଇଛି ଯେତେବେଳେ କ'ଣ କହିଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ତ ବାରମ୍ବାର ଦେଖା ହୁଅନ୍ତି, କହନ୍ତି ସମସ୍ୟା କ'ଣ କ'ଣ ଅଛି, ପ୍ରୋବ୍ଲେମ କୁହନ୍ତୁ, ନିଶ୍ଚୟ ଆମେ ସେୟାର କରୁ, ଡିସ୍କସନ୍ କରୁ ନିଶ୍ଚୟ।
ଅନେକ ଅନେକ ଧନ୍ୟବାଦ ଇଞ୍ଜିନିୟର ପ୍ରକାଶ ସେଠୀ, ଆପଣ ଚର୍ଚ୍ଚା କଲେ ଆମ ସହିତ ଆଉ ପୁରା ଖୋଲିକି କହିଲେ ସବୁ ଜିନିଷ, କ'ଣ ଆପଣଙ୍କର ଭିଜନ ଅଛି, ଲକ୍ଷ୍ୟ ଅଛି। ଆଶା କରିବୁ ଆପଣଙ୍କର ରାଜନୀତିକ ଜୀବନ ଉତ୍ତରୋତ୍ତର ଉନ୍ନତି କାମନା ହଉ।